ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖରାଦିନିଆ ବହୁତ ହି ଟେଷ୍ଟି ରେସିପିଟି ମୁଁ ବନେଇ ଦେଉଛି, ଆପଣମାନେ ଦେଖୁଥିବେ। ଅଳ୍ପ ଟିକେ ଚାଉଳ ଚୁନା, ଟିକେ ବେସନରେ ମୁଁ ଟିକେ ଛାଣି ଦେଉଛି ବୁନ୍ଦି। ଆଉ ଏବେ ତ ମୁଁ ପକୁଡ଼ି ବନେଇ ଦେଉଛି, ଯେଉଁଟାକି ବେସନରେ ଆଉ ଅଳ୍ପ ଟିକେ ଚାଉଳ ଚୁନାରେ, ଅଳ୍ପ ଟିକେ ବେସନରେ ମୁଁ ଟିକେ ଛାଣିଦେବି ବୁନ୍ଦି। ବୁନ୍ଦି ଛାଣିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଟିକେ ଦହି ବୁନ୍ଦି ରେସିପିଟି ବନେଇ ଦେଉଛି। ଆପଣମାନେ ନିହାତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ବହୁତ ହି ଟେଷ୍ଟି ରେସିପି ଖରା ଦିନରେ ଯେଉଁ ଦହି ବୁନ୍ଦି। ତ ଆପଣମାନେ କିଏ କିଏ ଖାଇଛନ୍ତି ନିହାତି କମେଣ୍ଟରେ କହିବେ, କାହାର କାହାର ଫେଭରାଇଟ୍ ନିହାତି କମେଣ୍ଟରେ କହିବେ। ତ ଦେଖନ୍ତୁ, ଏଇଟା ହେଉଛି ଟିକେ ଚାଉଳ ଚୁନା ଆଉ ଟିକେ ବେସନ ତ ମୁଁ ଟିକେ ଛାଣି ଦେଇଛି। ଆପଣମାନେ ତ ଦେଖୁଥିବେ, ମୁଁ ଭାତ ଗୋଳା ଚଟୁ ସାହାଯ୍ୟ ଟିକେ ଟିକେ ଛାଣିଦେଲି। ଟିକେ ମୁଁ ଦେଇଦେଲି ପାନମଧୁରୀ, ଟିକେ ଜିରା, ଟିକେ ପିଆଜ, ଟିକେ ଭୃସଙ୍ଗ ପତ୍ର ସବୁ ଦେଇକିରି ମୁଁ ଟିକେ ଫୁଟଣ କରିଦେଉଛି। ତା ଭିତରେ ଟିକେ ପିଆଜକୁ ଅଧିକା ଟିକେ କାଟିବା ଆଉ ଟିକେ ଶୁଖିଲା ଲଙ୍କା ତ କାଟିକିରି ଆମେ ରେଡ଼ି କରିଦେଇଛନ୍ତି। ତା ଭିତରେ ଆମେ ଟିକେ ଭୃସଙ୍ଗ ପତ୍ର ପକାଇଦେବା। ଆଉ ଦେଖନ୍ତୁ, ତା ଦେହରେ ଦହି ଅଛି। ଦହି ଟିକେ ମୋ ପାଖରେ କମ୍ ଥିଲା, ଆପଣମାନେ ଚାହିଁଲେ ଦହି ଟିକେ ଅଧିକା ନେଇପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଦହି ଭିତରେ ମୁଁ ଭିଜେଇକି ରଖିଦେଇଛି ବୁନ୍ଦିଟି। ତାପରେ ୟାକୁ ନେଇକିରି ମୁଁ ଫୁଟଣ ଆଣିକି ଆ ଦେହରେ ପକାଇଦେବି। ତାପରେ ଆମର ହେଇଯିବ ବହୁତ ହି ସୁନ୍ଦର ଦହି ବୁନ୍ଦି ତିଆରି। ଖରାଦିନ ପାଇଁକି ତ ବହୁତ ବହୁତ ବଢ଼ିଆ। ୟାକୁ ଯଦି ଥରେ ଖାଇବେ, ତାହେଲେ ବାର ବାର ୟାକୁ ହିଁ ଖାଇବାକୁ ଇଚ୍ଛା କରିବେ। ଆଉ ଟିକେ ଟିକେ ମସଲା ମସଲି ପକାଇ ଦେଉଛି। ମସଲା ମସଲି ଟିକେ ଦେଇ ସାରିଲା ପରେ ମୁଁ ଦହି ବୁନ୍ଦିକୁ ନେଇକି ତା ଦେହରେ ଆଡ଼୍ କରିଦେବି। ତାହେଲେ ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଆମର ଦହି ବୁନ୍ଦି ତିଆରି ହେଇଗଲା। ତାହେଲେ ଆପଣ ଫଟାଫଟ କାହିଁକି ରହିଲେ, ଡେରି କାହିଁକି? ଆସନ୍ତୁ ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଆଗକୁ ଟିକେ ନେବେ ଆଉ ସମସ୍ତେ ଟିକେ ଖାଇବେ। ଏମିତି ଥରେ ରେସିପିଟେ ବନାନ୍ତୁ, ଖରାଦିନିଆ ପୁରା ଫଟାଫଟ ରେସିପି, ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି। କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ଫେଭରାଇଟ୍ କାହାର କାହାର ଟିକେ କମେଣ୍ଟରେ କହିବେ। ଆଉ ଟିକେ ଟିକେ ଏବେ ଟିକେ ଲୁଣ ମୁଁ ଆଡ଼୍ କରିଦେଲି। ଆପଣମାନେ ନିହାତି ନିହାତି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ବି। ଯିଏ ଥରେ ଖାଇଛି, ସିଏ ବାର ବାର ଦହି ବୁନ୍ଦି ଖାଇବା ପାଇଁକି ଚେଷ୍ଟା ହିଁ କରିବ ଆଉ ନିହାତି ଖାଇବା ପାଇଁକି ମନେ ହିଁ ପକାଇବ। ତ ଚାଲନ୍ତୁ ତାହେଲେ, ଏମିତି ଥରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ତାହେଲେ ଟିକେ ଥଣ୍ଡା ହେଲା ପରେ ବହୁତ ହି ଟେଷ୍ଟି ଟେଷ୍ଟି ଦହି ବୁନ୍ଦିକୁ ଖାଇଦିଅନ୍ତୁ। ତାହେଲେ ଏବେ ଡେରି କାହିଁକି? ଆସନ୍ତୁ, ଖାଇଦିଅନ୍ତୁ ଟିକେ ଟିକେ। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନୂଆ ନୂଆ ଭିଡ଼ିଓକୁ ମୁଁ ଆଣିବା ପାଇଁକି ଚେଷ୍ଟା କରିବି। Thank you so much for full watching. Thank you.